ଚକା ଆଖି ସବୁ ଦେଖୁଛି। ରାଷ୍ଟ୍ରର ଗୃହମନ୍ତ୍ରୀଙ୍କର ମିଛ ଏଇ ଚକା ଆଖି ଦେଖିଲେ ଓଡ଼ିଶା ମାଟିରେ। ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ସୁନ୍ଦର ମିଶ୍ରି ଦିଆ ମିଛ ଆମେ ଓଡ଼ିଶାବାସୀ ଦେଖିଲେ, ସେଇ ଚକା ଆଖି ଦେଖିଲେ ଯେ କ'ଣ ନା ରତ୍ନଭଣ୍ଡାର ଚାବି ନେଇ ପଳେଇଗଲେ କିଏ? ତାମିଲନାଡୁ। ଆଜି କ'ଣ ହେଲା? ପ୍ରମାଣିତ ହେଲା। ସେଇ ସରକାର ନିଜେ ଗଣତି ମଣତି କରି ସାରି ସାରିଲା ପରେ ନିଜେ ତାଙ୍କର ମୁଖ୍ୟ ପ୍ରଶାସକ ମୁହଁରେ ସ୍ୱୀକାର କଲେ, 1978 ମସିହାର ସ୍ୱର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର ଯାହା ଥିଲା ତାହା ସୁରକ୍ଷିତ ଅଛି। ତାମାନେ ଚାବିଟା ଯିଏ ନେଇଯାଇଥିଲା ବୋଲି ଅଭିଯୋଗ କରୁଥିଲେ, ସେ ଚାବିଟା କ'ଣ କରିବା ପାଇଁ, ଡାଲମା ଭାତ କରିବା ପାଇଁ ନେଇଥିଲା? କ'ଣ ପାଇଁ ଚାବି ନେବ ଜଣେ? ଚାବି କ'ଣ ପାଇଁ ନେବ ଜଣେ? ଯଦି ରତ୍ନ ସୁରକ୍ଷିତ ଅଛି, ଚାବି ନେବା କଥାଟା ଡାହା ମିଛ ନୁହଁ? କି ପ୍ରଶ୍ନ ସେ ପଚାରିବେ ଆମକୁ? ଓଡ଼ିଶାବାସୀଙ୍କର ଆଗାମୀ ଦିନରେ ପ୍ରଶ୍ନର ସେ ଉତ୍ତର ଦେଇପାରିବେ ନାହିଁ। ଆଜି ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଚାରିଦୁଆର ଖୋଲିବା କଥା କହିଲ, ଏବେ ପରିସ୍ଥିତି କ'ଣ? ଖୋଲା ଅଛି? ଏସି ଟନେଲକୁ ଭାଙ୍ଗିଦେଲ ସରକାର ଆସୁ ଆସୁ ଅହଙ୍କାରରେ। ଆଜି ପୁଣି ଏସି ଟନେଲକୁ ଭାଙ୍ଗିକି ପୁଣି ଛାମୁଣ୍ଡିଆ କରିକି ଟେଣ୍ଟ ମାରିଲ। ସେଇ କଥା ତ କଲ। ପୂର୍ବ ସରକାର ସମୟରେ ଏସି ଟନେଲ ହେଇଥିଲା, ସୋଫା ପଡ଼ିଥିଲା, ଦର୍ଶକମାନେ ଯିଏ ଯାଉଥିଲେ, ଭିନ୍ନକ୍ଷମମାନେ ମଝିରେ ମଝିରେ ବସୁଥିଲେ, ବୟୋଜ୍ୟେଷ୍ଠମାନେ ଏସିରେ ଧାଡ଼ି ଦର୍ଶନ କରୁଥିଲେ। ଆଜି ତାକୁ ବିପର୍ଯ୍ୟସ୍ତ କରିଦେଲ। ଅଡ଼ୁଆରେ ପଡ଼ିକି ଯେତେବେଳେ ଦଳା ଚକଟା ହେଲା, ପୁଣି ସେଇଟା ଆରମ୍ଭ କଲ। ବଡ଼ ଠାକୁର ରଥରୁ ପଡ଼ିଗଲେ, ତାର ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଉତ୍ତର ଦେଇ ସାରିଲଣି? ଆଉ ରତ୍ନଭଣ୍ଡାର କଥା ଯେଉଁ ବଡ଼ ମିଛଟା କହିକି ସରକାରକୁ ଆସିଥିଲ, ସେ ମିଛଟା ମଧ୍ୟ ତମର ଧରା ପଡ଼ିଗଲା। ତମରି ମୁହଁରେ ସେଇ ଜଗା ସତ କହିଦେଲା। ନ ବିଜୁ ଜନତା ଦଳ କେଉଁଠି କ୍ୟାମ୍ପେନ୍ କରିବା ଦରକାର ନାହିଁ। ଆମର କ୍ୟାମ୍ପେନ୍ ସ୍ୱୟଂ ଜଗନ୍ନାଥ କରିବେ। ଜଗନ୍ନାଥ ଦେଖୁଛନ୍ତି, କାରଣ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ସେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କ ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି, ସେ ଯେତେ ବାଡ଼େଇ କଚାଡ଼ି ହେଲେ ବି ସମଗ୍ର ଭାରତ ନୁହଁ, ବିଶ୍ୱରୁ ଯିଏ ଆଉଛନ୍ତି ତାକୁ ପ୍ରଶଂସା କରିକି ଯାଉଛନ୍ତି। ଆଉ ଆଜି ଏମାନଙ୍କର ମିଛ ପଦାରେ ପଡ଼ିଯାଇଛି, ସତ୍ୟ ସାମ୍ନାକୁ ଆସିଛି। ରତ୍ନ ଭଣ୍ଡାର ଯଦି ପ୍ରତ୍ୟେକ ରତ୍ନ ଇଣ୍ଟାକ୍ଟ ଅଛି, ଠିକ୍ ଅଛି, ତାହେଲେ ଚାବି କାହିଁକି କିଏ ନେବ? ଇଏ ତାକୁ ସୁନ୍ଦର ଭାବରେ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ପ୍ରଚାର କରି ଶାସନ କ୍ଷମତାକୁ ଆସିବାର ପାଇଁ ଗୋଟେ ମିଛ, ପୁଣି ସେ ମିଛ ସାଧାରଣ କିଏ କହିବ, ଭାରତୀୟ ଜନତା ପାର୍ଟିର କର୍ମୀ ଅନ୍ଧଭକ୍ତ କିଏ କହିବେ ଭିନ୍ନ କଥା। ସ୍ୱୟଂ ପ୍ରଧାନମନ୍ତ୍ରୀ ଆଉ ହୋମ୍ ମିନିଷ୍ଟରଙ୍କ ହାତରେ କ୍ଷମତା ପା ଅଛି। ଚାବି ଯେଉଁଠି ଥିଲେ, ସାତ ତଳ ପାଣି, ସାତ ତଳ ପଙ୍କ ଭିତରେ ଥିଲେ ବି ଚାବିକୁ ବାହାର କରି ଆଣିବାର କ୍ଷମତା ସେଇ ହୋମ୍ ମିନିଷ୍ଟରଙ୍କର ଅଛି। ସବୁଠୁ ଭାରତବର୍ଷର ଶକ୍ତିଶାଳୀ ଲୋକଟି କିଏ? ଆରେ ଯାହାଙ୍କ ହାତରେ ପୁଲିସ ପ୍ରଶାସନ, ଇଏ ତ ସବୁଠୁ ଶକ୍ତିଶାଳୀ ନା। ତେଣୁ ଏଥିରେ କେଉଁଠି ନା କେଉଁଠି ତାଙ୍କର ଅସହାୟତା, ଦୁର୍ବଳତା ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଡରିକି ସିଏ ଏସବୁ ମିଥ୍ୟା କଥାର ଆଶ୍ରୟ ନେଉଛନ୍ତି। ଓଡ଼ିଶାବାସୀ ଆଗାମୀ ଦିନରେ ଆର ଉପଯୁକ୍ତ ଜବାବ ଦେବେ।